ଶରଧାବାଲି ଠେଲାପେଲାରେ ତିନି ଜୀବନ ଯିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏକା ବେଳକେ ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ପୋଲିସ ଅଧିକାରୀ ବି ସସ୍ପେଣ୍ଡ। ଉନ୍ନୟନ କମିଶନରଙ୍କ ଅଧୀନରେ ହେବ ପ୍ରଶାସନିକ ତଦନ୍ତ। ବାରମ୍ବାର ଅଘଟଣ ପରେ ସରକାରଙ୍କୁ ସୁରକ୍ଷିତ ରଥଯାତ୍ରା ଚିନ୍ତା। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ତଦାରଖ ଏବଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ ପରିଚାଳନା ଭାର। ଚଞ୍ଚଳ ରାଣା ପୁରୀର ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଦାୟିତ୍ୱ। ଶରଧାବାଲିରୁ ସ୍ୱର୍ଗଦ୍ୱାର ଜଗା ଦର୍ଶନ ପାଇଁ ଆସି ଅକାଳରେ ତିନି ଜୀବନ ଝଡ଼ିଯିବା ପରେ କିଏ ମା ଛେଉଣ୍ଡ ତ କିଏ ପତ୍ନୀହରା। ଅଘଟଣ ପାଇଁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା। ଏପଟେ ତେଜିଲା ରାଜନୀତି। 1996 ବ୍ୟାଚ୍ର ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। ସାଧାରଣ ପ୍ରଶାସନର ବିଜ୍ଞପ୍ତି। ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରକୁ ଯିବା ପରେ ଖାଲି ପଡ଼ିଥିବା ପଦବୀ। ଏବେ ଅର୍ଥ ବିଭାଗ ପ୍ରମୁଖ ସଚିବ ସହିତ ଇଡ୍କୋ ଅଧ୍ୟକ୍ଷ ବି ଅଛନ୍ତି ଶାଶ୍ୱତ। ପୁଣି ରିପିଟ୍ ହେବେ ମନମୋହନ ନା ରାଜ୍ୟ ବିଜେପି ଦେଖିବ ନୂଆ ମୁଖିଆ? ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। କାଲି ନାମାଙ୍କନ, ଦରକାର ହେଲେ 1 ତାରିଖରେ ଭୋଟ। ଏବଂ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ବିଜେ କରୁଛନ୍ତି ରଥାରୂଢ଼ ଶ୍ରୀଜୀଉ। ଜନ୍ମବେଦୀରେ 5 ଦିନ ଧରି ଲୀଳାଖେଳା କରିବେ ଚତୁର୍ଦ୍ଧାମୂର୍ତ୍ତି। କାଲିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା।